ପ୍ଲସ୍ ଖବର ହିଁ।
ଢେ଼ଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଙ୍ଘର କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେ଼ଙ୍କାନାଳ ଜିଲ୍ଲାରେ ଡିଜିଟାଲ ମିଡ଼ିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଢେ଼ଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ଗଠନ କରାଯାଇଛି। ଏହି ସଂଘର ସରକାରୀ ସ୍ୱୀକୃତିପ୍ରାପ୍ତ ନମ୍ବର ଢେଙ୍କାନାଳ 6940/2023-24 ଅଟେ। ଢେଙ୍କାନାଳ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବାରେ ଏହି ସଂଘ ବେଶ୍ ଆଦୃତ ଲାଭ କରିଛି। ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ରହି ଜନହିତକର କାର୍ଯ୍ୟକ୍ରମ କରିଆସୁଛି। ଗତ 20/9/2023 ତାରିଖ ଦିନ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପର୍ଜଙ୍ଗ, କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ ବ୍ଲକରେ ଦାୟିତ୍ୱ ବହନ କରିଥିବା ସାମ୍ବାଦିକମାନେ ଉପସ୍ଥିତ ରହି ନିଜ ଅଞ୍ଚଳର ସମସ୍ୟାକୁ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସୁବିଧା, ଜନସାଧାରଣଙ୍କୁ ସରକାରୀ ସୁବିଧା, କୃଷି, ଜଳସେଚନ ଇତ୍ୟାଦି ସୁବିଧା ଅସୁବିଧା ବିଷୟରେ ବ୍ଲକ ପ୍ରତିନିଧିମାନେ ଆଲୋଚନା କରିଥିଲେ। ଆଲୋଚନା ପରେ ସବୁ ସମସ୍ୟାର ସମାଧାନ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ସଂଘ ସଭାପତି ଧବଳ ପ୍ରସାଦ ସାହୁ ଦେଇଥିଲେ। ଏହି ବୈଠକରେ ସଂଘର ଉପସଭାପତି ପ୍ରବୀଣ ନାୟକ, ସମ୍ପାଦକ କିଶୋର ପାଳ, ସଂଯୋଜକ ପ୍ରହ୍ଲାଦ ମୁଦୁଲି, ସଂଘ ବ୍ଲକ ପ୍ରତିନିଧି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ଆଜି କାମାକ୍ଷାନଗର ବଡ଼ ଇନ୍ଦୁପୁର ମଠଠାରେ ଆମର କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପରଜଙ୍ଗ, କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ ବ୍ଲକର ସାମ୍ବାଦିକମାନେ ଆସି ଯୋଗଦାନ କରିଥିଲେ। ତ ନିଜ ନିଜ ଅଞ୍ଚଳର ଯେଉଁ ସବୁ ସମସ୍ୟା ରହିଛି, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଯିବା ରାସ୍ତାଘାଟର ସବୁ ସମସ୍ୟା, ଜଳସେଚନର ସମସ୍ୟା, ଏସବୁ ବିଷୟରେ ଆଲୋଚନା ହୋଇଥିଲା। ତ ସାମ୍ବାଦିକମାନେ କିପରି ଭାବରେ ଏଇ ସମସ୍ୟା ଗୁଡ଼ିକୁ ନେଇ ସରକାରଙ୍କ ପାଖରେ ବା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ ନ୍ୟୁଜ୍ ମାଧ୍ୟମରେ, ସେ ବିଷୟରେ ସବୁ ଆଲୋଚନା ହୋଇଥିଲା ଏବଂ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଭେଟି ଏସବୁ ସମସ୍ୟାର ସମାଧାନ କିପରି ହୋଇପାରିବ ତା ଉପରେ ଆଲୋଚନା କରାଯାଇଥିଲା, କେମିତି ଲୋକମାନଙ୍କର ସମସ୍ୟା ଦୂର କରାଯାଇପାରିବ।
ଓଡ଼ିଶା ପ୍ଲସ୍